ପର୍ଯ୍ୟଟନ କ୍ଷେତ୍ରରେ ଏକ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଛି ଓଡ଼ିଶା। ଆସନ୍ତୁ ଜାଣିବା ଭଦ୍ରକର ପ୍ରସିଦ୍ଧ ସ୍ଥାନ, ଯାହାକୁ ଦେଖିବାକୁ ବାରମ୍ବାର ଆସିଥାନ୍ତି ପର୍ଯ୍ୟଟକ। ମା ଭଦ୍ରକାଳୀ ମନ୍ଦିର। ଭଦ୍ରକାଳୀଦେବୀଙ୍କ ନାମାନୁସାରେ ଜିଲ୍ଲାର ନାମ ଭଦ୍ରକ ବୋଲି କିଛି ଲୋକ ମତ ଦିଅନ୍ତି। କିମ୍ବଦନ୍ତୀ ଅନୁଯାୟୀ ମୟୂରଭଞ୍ଜ ଜିଲ୍ଲାର ମେଘାସନ ପର୍ବତରେ ଥିବା ଏକ ଗୁମ୍ଫାରେ ମା ଭଦ୍ରକାଳୀଙ୍କୁ ତାପସ ଋଷି ନାମକ ଜଣେ ସାଧୁ ପୂଜା କରୁଥିଲେ। ସାଧୁଙ୍କ ମୃତ୍ୟୁ ପରେ ତାଙ୍କର ଜଣେ ଛାତ୍ର ଭଦ୍ରନାଥ ମା ଭଦ୍ରକାଳୀଙ୍କୁ ଭୂୟାଁମହଲକୁ ଆଣି ଏଠାରେ ପୂଜାର୍ଚ୍ଚନା କରିଥିଲେ। ବାବା ଆଖଣ୍ଡଳମଣି ମନ୍ଦିର। ଭଦ୍ରକ ଜିଲ୍ଲା ଆରଡ଼ିଠାରେ ଅବସ୍ଥିତ ଏକ ପ୍ରଧାନ ଶୈବପୀଠ ଆଖଣ୍ଡଳମଣି ମନ୍ଦିର। ଏହା ବୈତରଣୀ ନଦୀ କୂଳରେ ଆରଡ଼ିଠାରେ ଓ ଭଦ୍ରକ ସହରଠାରୁ 40 କିଲୋମିଟର ଦୂରରେ ଅବସ୍ଥିତ। ସରକାରୀ ନଥିପତ୍ର ଅନୁସାରେ 1839 ମସିହା ପର୍ଯ୍ୟନ୍ତ ଆରଡ଼ିରେ କାଠ ନିର୍ମିତ ମନ୍ଦିର ଥିଲା ଏବଂ ପରେ ପଥର ନିର୍ମିତ ମନ୍ଦିରଟି ତିଆରି ହୋଇଥିଲା। ଧାମରା ପୋର୍ଟ। ଖ୍ରୀଷ୍ଟପୂର୍ବ ଦ୍ୱିତୀୟ ଶତାବ୍ଦୀରେ କଳିଙ୍ଗରେ ଯେଉଁ 12ଟି ବନ୍ଦର ଗଢ଼ି ଉଠିଥିଲା, ତନ୍ମଧ୍ୟରୁ ଅନ୍ୟତମ ଧାମରା ବନ୍ଦର। ଭଦ୍ରକ ଜିଲ୍ଲାର ବେଶ୍ ପରିଚିତ ଧାମରା ବନ୍ଦରକୁ ଗ୍ରୀକ୍ ପର୍ଯ୍ୟଟକ ଟଲେମି ଆଦାମସ୍ ବୋଲି ବର୍ଣ୍ଣନା କରିଛନ୍ତି। ରକ୍ତତୀର୍ଥ ଇରମ। ବ୍ରିଟିଶ ବର୍ବରତାର ମୂକସାକ୍ଷୀ ରକ୍ତତୀର୍ଥ ଇରମ। ଭାରତ ଛାଡ଼ିବା ସମୟରେ ଇରମର ଏହି ସ୍ଥାନ ସ୍ୱାଧୀନତା ସଂଗ୍ରାମୀମାନଙ୍କ ଦ୍ୱାରା ବିଦେଶୀ ଶାସକଙ୍କ ବିରୁଦ୍ଧରେ ଆନ୍ଦୋଳନ ପାଇଁ ବ୍ୟବହୃତ ହେଉଥିଲା। 28 ସେପ୍ଟେମ୍ବର 1942ରେ ସେହି ସ୍ଥାନରେ ଏକ ବିରାଟ ସମାବେଶ ହୋଇଥିଲା। 29 ଜଣ ବୀର ଶହୀଦ ହୋଇଥିଲେ ଓ ଅନେକ ମଧ୍ୟ ଗୁରୁତର ହୋଇଥିଲେ। ଚାନ୍ଦବାଲି। ଚିଙ୍ଗୁଡ଼ି ଓ କଙ୍କଡ଼ା ଖାଦ୍ୟ ପାଇଁ ପ୍ରସିଦ୍ଧି ଲାଭ କରିଛି ଚାନ୍ଦବାଲି। ଚାନ୍ଦବାଲିର ଆଉ ଏକ ମୁଖ୍ୟ ଆକର୍ଷଣ ହେଉଛି ସେଠିକାର ବୈତରଣୀ ନଦୀରେ ଡଙ୍ଗା ଯାତ୍ରା ବେଶ୍ ରୋମାଞ୍ଚକର। ଇସ୍କନ ମନ୍ଦିର। ଏକ ମନୋରମ ପରିବେଶରେ ଅବସ୍ଥିତ ଭଦ୍ରକର ଇସ୍କନ ମନ୍ଦିର, ଯେଉଁଠି ଆମେ ପ୍ରଭୁ କୃଷ୍ଣଙ୍କୁ ଚର୍ମଚକ୍ଷୁରେ ଦର୍ଶନ କରିପାରିବା। ଅନ୍ୟାନ୍ୟ ସୁନ୍ଦର ମନ୍ଦିରମାନଙ୍କ ମଧ୍ୟରେ ରହିଛି ବାଙ୍କବାସୁଳି ମନ୍ଦିର, ଜଗନ୍ନାଥ ମନ୍ଦିର, ଲୋକନାଥ ମନ୍ଦିର, ସାଇ ମନ୍ଦିର, ବିରଞ୍ଚି ନାରାୟଣ ମନ୍ଦିର, ବାଳଗୋପାଳ ମନ୍ଦିର, ଧାମରା ମନ୍ଦିର, ଅନନ୍ତ ମାଧବଜୀଉ ମନ୍ଦିର, ସତ୍ସଙ୍ଗ ମନ୍ଦିର ଇତ୍ୟାଦି। ଖାଲି ସେତିକି ନୁହେଁ, ନେହେରୁ ଷ୍ଟାଡିୟମ ମଧ୍ୟ ଭଦ୍ରକ ଜିଲ୍ଲାର ଅନ୍ୟ ଏକ ପ୍ରମୁଖ ସ୍ଥାନ।